ସାମାଜିକ କର୍ମୀ ରୋହିତ ସାମଲଙ୍କ ସ୍ମୁତିଚାରଣ ସଭା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁରୁମିଠା ଗ୍ରାମର ଏନ୍ଜିଓ ପିୟୁଷ ଅଫିସଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ସେ ଜଣେ ଦକ୍ଷ ସମାଜସେବୀ ଭାବରେ ପରିଚିତ। ତାଙ୍କର ଜନ୍ମ 08.04.1969 ଏବଂ ମୃତ୍ୟୁ 23.07.2022 ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାତ୍ର 53 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏବଂ ସେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ଅନୁଗୁଳ ଜିଲ୍ଲା ଆବାହକ ଭାବେ କାମ କରୁଥିଲେ। ଜଣେ ଭଲ ମଣିଷ ଏବଂ ପରୋପକାରୀ, ଜମି ଅଧିକାରୀ, ଛୁଆଁ ଅଛୁଆଁ ସଫେଇ କର୍ମଚାରୀମାନଙ୍କ ପାଇଁ କାମ କରୁଥିଲେ। ତାଙ୍କ ସ୍ମୁତିଚାରଣ ପରିପେକ୍ଷୀରେ ବରିଷ୍ଠ ମାନବିକ ଅଧିକାର କର୍ମୀ ସ୍ତମ୍ଭକାର ଶ୍ରୀଯୁକ୍ତ ମାନସ ଜେନା, ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାମାକ୍ଷ୍ୟା ପ୍ରସାଦ ନାଏକ, ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେଶ ଜେନା, ସୋନପୁର ଜିଲ୍ଲା ସଭାପତି ରବୀନ୍ଦ୍ର ଦ୍ୱୀପ, ଅନୁଗୁଳ ମୈତ୍ରୀ ସଂଗଠନର ଆବାହକ ଚିତ୍ତ ଗୌତମ ମହୋଦୟ, ହିନ୍ଦୋଳ ବ୍ଲକର ଆବାହକ ପ୍ରଶାନ୍ତ ନାଏକ, ଅନନ୍ତ ନାଏକ, ଚନ୍ଦନ ନାଏକ, ପିୟୁଷ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ତୀର୍ଥବାସୀ ନାଏକ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଲିପି ଗୋଛାୟତ, ଲକ୍ଷ୍ମୀଧର ନାଏକ, ଟୁଟୁ ନାଏକ, ଦେବେନ୍ଦ୍ର ନାଏକ, ମୋହନ ନାଏକ, ସୁଶାନ୍ତ ନାଏକ ଏବଂ ଅନୁଗୁଳ ଓ ହିନ୍ଦୋଳରୁ ପ୍ରାୟ 40 ଜଣ ସଭ୍ୟ ଯୋଗ ଦେଇଥିଲେ। ଉକ୍ତ ଶୋକସଭାରେ ଅପରାହ୍ନ 3 ଘଣ୍ଟିକା ସମୟରେ ମହେଶ୍ୱର ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।